ବ୍ରେକ୍ର ସ୍ୱାଗତ। 50,000 କୋଟି ଟଙ୍କା ବିନିମୟରେ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁକୁ ଜମି ଦେଇଛନ୍ତି ସରକାର। ଜଗତସିଂହପୁରରେ ପୋସ୍କୋ ପାଇଁ ଅଧିଗୃହୀତ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଅନେକ ସମସ୍ୟା ଭିତରେ ପୋସ୍କୋ ଓଡ଼ିଶାରୁ ବିଦାୟ ନେଇଥିଲା। ହେଲେ ଏବେ ଜମି ମିଳିଥିବାରୁ ଜିନ୍ଦଲ ପ୍ରକଳ୍ପ ପାଇଁ ସେତେଟା ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି।
ପୋସ୍କୋ ଜାଗାରେ ଜିନ୍ଦଲ। ଜଗତସିଂହପୁରର ପ୍ରସ୍ତାବିତ ପ୍ରକଳ୍ପରୁ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ଓହରିଯିବା ପରେ ସେଠାରେ ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବ। ଏଥିପାଇଁ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ଦେଇଛନ୍ତି ସରକାର। ଜେଏସ୍ଡବ୍ଲ୍ୟୁକୁ ଜମି ଦେବା ପୂର୍ବରୁ high level clearance committee green signal ଦେଇଥିଲା। ବିଶେଷ କରି ଜଗତସିଂହପୁର, ଢିଙ୍କିଆ, ଗଡ଼କୁଜଙ୍ଗ ଏବଂ ନୂଆଗାଁରେ ଏହି ଜମି ଜେଏସ୍ଡବ୍ଲ୍ୟୁକୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ବାର୍ଷିକ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପାଇଁ ବିନିଯୋଗ ହେବ 50,000 କୋଟି। ଏଥିରେ ପ୍ରାୟ 30,000 ଲୋକ ନିଯୁକ୍ତି ପାଇବେ। ବୁଧବାର ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଜେଏସ୍ଡବ୍ଲ୍ୟୁକୁ ଜମି ହସ୍ତାନ୍ତର ନେଇ ସୂଚନା ଦେଇଥିଲେ ସରକାର। ଏହାସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ଜେଏସ୍ଡବ୍ଲ୍ୟୁ ଉଦ୍ୟମ କରୁଥିବା କହିଥିଲେ।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାଗଲା ବା ଦଖଲକୁ ନିଆଗଲା, ସେଥିରୁ 2900 ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା ଷ୍ଟିଲ୍ ପ୍ଲାଣ୍ଟ କରିବେ।
ଆଇନଗତ ପ୍ରତିବନ୍ଧକ ଏବଂ ଧାନ, ପାନ ଓ ମୀନକୁ ପ୍ରସଙ୍ଗ କରି ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ପୋସ୍କୋ ଓଡ଼ିଶା ଛାଡ଼ିଥିଲା। ପୋସ୍କୋ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ପୋସ୍କୋକୁ ଖଣ୍ଡାଧାର ଖଣି ନ ମିଳିବା କମ୍ପାନୀ ପାଇଁ ଆଉ ଏକ ସମସ୍ୟା ହୋଇଥିଲା। ହେଲେ ଏବେ ଜମି ହସ୍ତାନ୍ତର ହୋଇଥିବାରୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନେଇ ବିଶେଷ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, ନିଶ୍ଚୟ ଜମି ଅଧିଗ୍ରହଣ ପସ୍କୋ ପାଇଁ କେତେ ସମୟ ଲାଗିଗଲା ଏବଂ ସେଥିପାଇଁ କେତେ ଇସ୍ୟୁ କ୍ରିଏଟ୍ ହେଇଛି, ଗୁଳି ଚାଲିଛି, ସରକାର ମଧ୍ୟ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଆଜିକା ଦିନରେ ସେଇ ଚ୍ୟାଲେଞ୍ଜ ଆଉ ରହିବନି। ଯେଉଁ 2900 ଏକର ଜମି ଅଲରେଡ଼ି ଆକ୍ୱାର ସରିଛି, ସେଇଟା ନିଶ୍ଚୟ ସହଜ କରିବ।
2016ରେ ବେଙ୍ଗାଲୁରୁରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଓଡ଼ିଶାରେ ଇସ୍ପାତ ପ୍ରକଳ୍ପ ପାଇଁ ଘୋଷଣା କରିଥିଲେ। ଏପରିକି ଜମି ହସ୍ତାନ୍ତର ନେଇ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ସଜ୍ଜନ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନରେ ଅନିୟମିତତା। 26ଟି ଗ୍ୟାସ୍ ଏଜେନ୍ସି ମଧ୍ୟରୁ ଗୋଟିଏ ଏଜେନ୍ସି ଅନିୟମିତତାରେ ସାମିଲ ଥିବା ଜଣାପଡ଼ିଛି। ଆଇଓସିଏଲ୍ ଓଡ଼ିଶା ଶାଖାର ସିଜେଏମ୍ ପ୍ରୀତିଶ ଭରତ ଏନେଇ ସୂଚନା ଦେଇଛନ୍ତି। ଯେଉଁ ଏଜେନ୍ସି ଏଥିରେ ଜଡ଼ିତ ରହିଛି, ତାର ଲାଇସେନ୍ସକୁ ଆଇଓସିଏଲ୍ ପକ୍ଷରୁ ରଦ୍ଦ କରାଯାଇଛି। ଅନ୍ୟ ଜିଲ୍ଲାର ହିତାଧିକାରୀଙ୍କୁ କେନ୍ଦ୍ରାପଡ଼ା ଲୋକଙ୍କ ନାଁରେ ଏପରି 1206 ଜଣଙ୍କୁ ସାମିଲ କରାଇଥିଲା ଏହି ଏଜେନ୍ସି। ତେବେ ତଦନ୍ତ ହେବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ସ୍ମୁଥ୍ ତଦନ୍ତ ହଉ, ଏଇଥିପାଇଁ ଆମେ ହୋଲ୍ଡରେ ରଖିଥିଲୁ 3-4 ଦିନ କି 5 ଦିନ ହେବ, କିନ୍ତୁ ସେଟା ବନ୍ଦ ହେଇନି ନା ହେବ, ଏଟା ଚାଲି ରହିଛି, ଚାଲିଥିବ। ତଦନ୍ତରୁ କିଛି ଅନିୟମିତତା ମିଳିଛି, ସେଇ ନେଇ ଆମେ ଗୋଟେ ଏଜେନ୍ସିକୁ ଅଲରେଡ଼ି ସସ୍ପେଣ୍ଡ କରିସାରିଛୁ। ତାପରେ ବାକି ଅନ୍ୟାନ୍ୟ ଏଜେନ୍ସିର ଯାହା ଯେମିତି ହେବ, ଏମିତି ନୁହେଁ ଯେ ସମସ୍ତଙ୍କର କିଛି ଥିବ ଅସୁବିଧା।
ପୁରୁଷ ହକି ବିଶ୍ୱକପ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଚାରିପାଖରୁ ବସ୍ତି ଉଚ୍ଛେଦକୁ ଜୋରଦାର କରିଛି ବିଏମ୍ସି। ଆଉ ସେପଟେ ବିଏମ୍ସିର ବସ୍ତି ଉଚ୍ଛେଦ ପଦକ୍ଷେପକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରି ଧାରଣା ଦେଇଛନ୍ତି ଜଗନ୍ନାଥ ବସ୍ତିର ବାସିନ୍ଦା। ତୁରନ୍ତ ବସ୍ତି ଉଚ୍ଛେଦ ଅଭିଯାନକୁ ବିଏମ୍ସି ବନ୍ଦ ନ କଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ହକି ବିଶ୍ୱକପ ପାଇଁ ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଉଛି, ପ୍ରକୃତରେ ସେମାନଙ୍କର ଦାବି କ'ଣ ରହିଛି?
ଯେ ଗୋଟେ ବଡ଼ କଥା ହେଉଛି କି, କାରଣ ଯେତେବେଳେ ଦୁଇଟି ଜାଗାର ହେଉଛି ପ୍ରତିବାଦ, ଏପଟେ ମଧ୍ୟ ପୋଲିସ ପ୍ରଶାସନ ପହଞ୍ଚିଲାଣି। ଆମେ ଦେଖିବୁ ପ୍ରଥମେ ପୋଲିସ କିଭଳି ବ୍ୟାପକ ଭାବରେ ମୁତୟନ କରାଯାଇଛି, ବିଡିଏ ବିଏମ୍ସିର ଯେଉଁ ମିଳିତ ଟିମ୍ ଏବଂ ସ୍ଥାନୀୟ ପୋଲିସର ଯେଉଁ ମିଳିତ ଟିମ୍ ସେମାନେ ଆସି ପହଞ୍ଚି ସାରିଲେଣି କିଭଳି ଭାବରେ ଏ ଯେଉଁ ଜଗନ୍ନାଥ ବସ୍ତିକୁ ଭାଙ୍ଗିବା ପାଇଁ। କିନ୍ତୁ ଜୟଦେବ ବିହାର ବସ୍ତି ପାଖରେ ଚାଲିଛି ଗୋଟେ ବଡ଼ ଧରଣର ପ୍ରୋଟେଷ୍ଟ ଚାଲିଛି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ବସ୍ତି ଉଚ୍ଛେଦ ପ୍ରତିବାଦରେ ସେମାନେ ଧାରଣାରେ ବସିଛନ୍ତି। କିନ୍ତୁ ଏଠି ମଧ୍ୟ ବସ୍ତି ବାସିନ୍ଦାର ସଦସ୍ୟ ମଧ୍ୟ ଏଠି ପୋଲିସକୁ କିଭଳି ମୁକାବିଲା କରିହେବ ଏଇଥିପାଇଁ ଯେ ସେମାନଙ୍କର ଦାବି ଯେ ସହର ସୌନ୍ଦର୍ଯ୍ୟକରଣ ହେଉ କିନ୍ତୁ ବସ୍ତି ଭଙ୍ଗା ନଯାଉ, କାରଣ ବସ୍ତି ଭାଙ୍ଗିବା ପୂର୍ବରୁ ନୋଟିସ୍ କରିବାର ଥିଲା, ଅବଗତ କରିବାର ଥିଲା, ଯାହା ଏମାନେ କହୁଛନ୍ତି। ପ୍ରତିକ୍ରିୟା ନେବା ବସ୍ତି ବାସିନ୍ଦା ଯେଉଁ ମିଳିତ ମଞ୍ଚ ରହିଛି ତାର ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ମୋଟାମୋଟି ଭାବରେ ଗୋଟେ ବସ୍ତି ଉଚ୍ଛେଦ ପାଇଁ ଯୋଜନା ହେଉଛି, ଆପଣ ପ୍ରତିବାଦ କରୁଛନ୍ତି ସେଠି, ଏ କେଦୂର ଠିକ୍?
ଜୟଦେବ ବିହାର ନିକଟସ୍ଥ ଜଗନ୍ନାଥ ସାହି ବସ୍ତି ଉଚ୍ଛେଦ କରିବା ପାଇଁ ଗତକାଲି ଠାରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ, ସଶସ୍ତ୍ର ବାହିନୀ ସହିତ ଏବଂ ଫାୟାର ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଏବଂ ଲୁହାବୁହା ବାଷ୍ପ ଗାଡ଼ି ସହିତ ବ୍ୟାପକ ପ୍ରସ୍ତୁତି ସହିତ ଆସିଛନ୍ତି ଭାଙ୍ଗିବା ପାଇଁ। ଏବଂ ବସ୍ତି ବାସିନ୍ଦା ସମସ୍ତ 320 ପରିବାର, ସମସ୍ତ 320 ପରିବାର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସମସ୍ତେ ସମବେତ ହୋଇ ୟା ବିରୁଦ୍ଧରେ ତୀବ୍ର ପ୍ରତିରୋଧ ଧାରଣା ଚାଲୁ ରଖିଛନ୍ତି ଏବଂ ଗତକାଲି ମଧ୍ୟ ପ୍ରତିରୋଧ କରିଛନ୍ତି। ଏହାର ପରିଣତି ସ୍ୱରୂପ ଗତକାଲି ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁଙ୍କ ନେତୃତ୍ୱରେ
ସହର ସୌନ୍ଦର୍ଯ୍ୟକରଣ ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି, ଆପଣ କାହିଁକି ପ୍ରତିବାଦ କରୁଛନ୍ତି?
ଆମକୁ କିଛି ଥଇଥାନ ଦିଆ ହେଉନାହିଁ ବୋଲି ଆମେ ପ୍ରତିବାଦ କରୁଛୁ। କାରଣ ଯେଉଁ ଜାଗାରେ ସେମାନେ ଦେଇପାରିବେ ଆମେ ସେ ଜାଗାରେ ଚଳିପାରିବୁନୁ, କାରଣ ସେ ଜାଗାରେ ରାସ୍ତାଘାଟ ଠିକ୍ ନାହିଁ, ବୋଧେ ଲାଟ୍ରିନ୍ ବାଥରୁମ୍ କିଛି ଠିକ୍ ନାହିଁ, ଆଉ ରହିବା ପାଇଁ ଏତିକି ଟିକେ ଜାଗା ଦେବେ, ଆମେ ପିଲା ଛୁଆ ଧରିକି ରହୁଛୁ, ଆମେ ସେ ଜାଗାରେ ଚଳିବୁ କେମିତି? ପଣ୍ଡାକୁଦିଆରେ ସେଠି ରାସ୍ତା ବି ଠିକ୍ ନାହିଁ, ଲାଟ୍ରିନ୍ ଫାଟ୍ରିନ୍ ଦେବେନି, 7ଟା ଲାଟ୍ରିନ୍ ଦେବେ କହୁଛନ୍ତି। ଆମେ ତ 300 ଘର ଚଳିପାରିବୁ 7ଟା ଲାଟ୍ରିନ୍ରେ। ଏବେ ତ ଗୋଟେ ଘରକୁ ଗୋଟେ ଗୋଟେ ଲାଟ୍ରିନ୍ ନହେଲେ ତ ଚଳି ହେବନି ନା। ଆମେ ଯାହାହେଲେ 4-5 ଜଣ ଛୁଆମାନେ ଅଛନ୍ତି, ତ ଆମେ ସେ ଜାଗାରେ କେମିତି ଚଳିବୁ? ଆମେ ସେଥିପାଇଁ ଆମେ ପ୍ରତିରୋଧ କରୁଛୁ।
ସବୁ ଅଧିକାରୀ ପହଞ୍ଚିଲେଣି, ଭଙ୍ଗିବା ପାଇଁ ମଧ୍ୟ ନିଷ୍ପତ୍ତି ହେଲାଣି, ଆପଣ କ'ଣ କହିବେ?
ଆମ ଯଦି କେଉଁ ଜାଗାରେ ବି ଜାଗା ଦେବେ ଆମର।
ଉପଯୁକ୍ତ ଥଇଥାନ ନହେଲେ ଆମେ କୌଣସି ଜାଗାକୁ ଯିବୁ ନାହିଁ। ସିଏ ଯେଉଁ କହୁଛନ୍ତି ପଣ୍ଡାକୁଦିଆ ଚାଲିଯାଅ, ଏମିତି ଖାଲି ମୁହଁରେ କହିଦେଉଛନ୍ତି, ତାପରେ ଆମେ ସେଠି ଯାଇକି ଦୁର୍ଦ୍ଦଶାର ହଇରାଣ ହେବା, ଆଉ 2 ଦିନ ପରେ ଆସିବେ କହିବେ ଉଚ୍ଛେଦ କରିଦେବା, ଏମିତି ଆମେ କେତେ ଇଏ ହେଉଥିବା। ସେ କିଛି ଲିଖିତ ଆକାର ଦେବେ ନାହିଁ ବୋଲି ସେଠି ଯିବାକୁ ଲିଖିତ ଆକାର କୌଣସି ଦେବେ ନାହିଁ କହୁଛନ୍ତି ଆଜ୍ଞା।
ଆପଣ ପୁଣି ମାଡ଼ି ବସି ରହିଛନ୍ତି ଯେହେତୁ ଏଠି ବସ୍ତିକି, ତେଣୁ ଆପଣଙ୍କୁ ଉଠିବା ପାଇଁ ସରକାର ଯୋଜନା କରୁଛନ୍ତି ବା ପ୍ରଶାସନ ଯୋଜନା କରୁଛି, ଆପଣ ପ୍ରତିବାଦ କାହିଁକି କରୁଛନ୍ତି?
ଆମକୁ ଥଇଥାନ ନ କଲେ ଆମେ ପ୍ରତିବାଦ କରିବୁନୁ। ଆମକୁ ଥଇଥାନ, ଆମକୁ ପରମାନେଣ୍ଟ ନେଟୱାର୍କ ଦରକାର।
ଉପଯୁକ୍ତ ଥଇଥାନ ନ କଲେ
ଆମେ ଯେଉଁଠି 50 ବର୍ଷ ହେଲା ରହିଛୁ, ଦୀର୍ଘ ବିଜୁ ପଟ୍ଟନାୟକ ଅମଳରୁ ଆମେ ଏଠି ରହି ଆସିଛୁ। ଆମେ ତ ସହଜରେ ଜାଗା ଛାଡ଼ିବୁନୁ ନା। ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରଚାର
ଏଇଟା ଆପଣଙ୍କ ପର୍ସନାଲ ଜାଗା ନୁହଁ ନା, ତେଣୁ ଆପଣ ଛାଡ଼ିବେନି କାହିଁକି?
ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରଚାର କରିଛି ଯେ ବସ୍ତି ବାସିନ୍ଦା ଥଇଥାନ କରିମୁ, ବସ୍ତି ବାସିନ୍ଦା ଥଇଥାନ ହେଲେ ଜାଗା ଛାଡ଼ିବେ, ଆମକୁ ସେଇଟା ତ ଦେବା ଦରକାର ନା ନାହିଁ? ଆମକୁ ଏବେ ହେଉଛି
ସେ ଆଇନଟା ତ ସରକାର ନିଜେ କରିଛନ୍ତି ନା, ସେ ଆମେ ତ କରିନୁ, ସେ ଆଇନଟା ତ ସରକାର ନିଜେ କରିଛନ୍ତି, ପୁଣି ସେ ଆଇନଟା କାର୍ଯ୍ୟକାରୀ କାହିଁ କରୁନାହାନ୍ତି?
ଆମକୁ କାହିଁକି ନ କରିବେ?
ବଳପୂର୍ବକ କାହିଁ ଉଚ୍ଛେଦ କରୁଛନ୍ତି?
କାର୍ଯ୍ୟକାରୀ ନ କରୁଛନ୍ତି କାହିଁକି? ବଳପୂର୍ବ କରି ହଜାର ହଜାର କୋଟି କୋଟି ପୋଲିସ ଆଣିକି ଆମ ସାଙ୍ଗେ ଲଢ଼େଇ କରିବାକୁ ଚାହୁଁଛନ୍ତି। ଯଦି ସେ ପୋଲିସ ଆଣିଛନ୍ତି ଲଢ଼େଇ କରିବା ପାଇଁ, ଆମେ ଲଢ଼ିବୁ, ମାରିବୁ, ନହେଲେ ମରିବୁ। ପୋଲିସ ଅଫିସର ମରନ୍ତୁ, ନହେଲେ ଆମେ ବସ୍ତି ବାସିନ୍ଦା ମରୁ। ଆମର ଏଇ ନିଷ୍ପତ୍ତି କାଲିଠୁ ଆମେ ନେଇଯାଇଛୁ ଯେ ସିଏ ଆମକୁ ଥଇଥାନ କାହିଁକି ନ କରିବାକୁ ନ ଦଉଛନ୍ତି। ଆଉ ଯୋଉଠି ଥଇଥାନ କରୁଛନ୍ତି ସେଠି କୁକୁଡ଼ା ପଲା ଭଳିଆ, କୁକୁଡ଼ା ଭାଡ଼ି ଭଳିଆ ଆମକୁ ଜାଗା ଦଉଛନ୍ତି। ଆମେ ଯୋଉଠି ଗୋଟେ ପରିବାର ଫ୍ୟାମିଲି ଅଛୁ, ଆମେ 5 ଜଣ 7 ଜଣ, ମା ପୁଅ ସ୍ୱାମୀ ସ୍ତ୍ରୀ ବୋହୂ ଶାଶୁ ବୋହୂ, ଆମେ ସେଠି ଚଳିବୁ କେମିତି? ନଦା ନଦୀ ହେଇକି ତାପରେ ଚଳିବୁ, ନଦା ନଦୀ ହେଇକି ଶୋଇମୁ, ଆମେ କ'ଣ ମଣିଷ ନା ଘୁଷୁରୀ?
ଲିଖିତ ଆକାରରେ କିଛି ଦେଉନାହାନ୍ତି ଡକୁମେଣ୍ଟ। ଲିଖିତ ଆକାର ଦେଲେ ସିନା ଆମେ ଜାଗା ଛାଡ଼ିବୁ। ଆମେ ଏଠି 25, 20, 30 ବର୍ଷ ହେଲା ରହି ଆସିଲୁଣୁ। ଆମ ଛୁଆ ପିଲା ବର୍ତ୍ତମାନ କ'ଣ 10 ଫୁଟରେ 16 ଫୁଟ ଜାଗାରେ ଆମେ ଚଳିପାରିବୁ? 320 ପରିବାରକୁ ଆମେ କ'ଣ 7ଟା ଲାଟ୍ରିନରେ ଚଳିପାରିବୁ?
ପୁଅ ବୋହୂ ସମସ୍ତେ ଆମେ ଅଛୁ, ଚଳିପାରିବୁ କି? ଆପଣ କୁହନ୍ତୁ, ଚଳିପାରିବୁ?
ଏଠି ଆପଣ କେତେ ଜାଗା ଏମିତି ଆକ୍ୱାର କରିଥିଲେ?
କିଛି ପରିବାର ଅଛନ୍ତି ନା, ଆଉ ଏଇଠି ଜନ୍ମସ୍ଥାନ ଏଇଠି, ଆମେ ଏଇଠି ରହିଲୁ 30-40 ବର୍ଷ ହେଇଗଲାଣି। ଆମକୁ ତନେ ଦେଇକିରି ତମେ ଭାଙ୍ଗି ଦିଅ, ଆମେ ତ ମନା କରୁନୁ ଉଠିବୁନି କହିକିରି।
ଆମେ ଗୋଟେ ସ୍ଥାୟୀ ବାସିନ୍ଦା ଲିଖିତ ଆକାରରେ ଦେଲେ ଆମେ
ଠିକ୍ ଅଛି, ଆପଣ କହୁଛନ୍ତି ଲିଖିତ ଭାବରେ ଜଣାଇ ଦିଆଯିବ ବା ଲିଖିତ ଭାବରେ ଅବଗତ କରାଯିବ, ସେମାନେ କହୁଛନ୍ତି ସେଠି ରହିବା ପାଇଁ ଏବଂ ସେଠି ସେମାନେ କହୁଛନ୍ତି ସଲ୍ୟୁସନ୍ ରାସ୍ତା ବାହାର କରିବା ପାଇଁ ବିଡ଼ିଓର ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖିଲେଣି, ଅସୁବିଧା କେଉଁଠି ରହୁଛି?
ସାର୍, ଅସୁବିଧା ଏଇଠି ରହୁଛି ଯେ ଥରେ ଏ ଜାଗା ଭାଙ୍ଗିକି ପଳେଇଲେ, ଏ ଜାଗା ତାଙ୍କ ଅକ୍ତିଆର ହେଇଗଲେ, ତମେ ସେଠି ମର ହଜ ଯାହା କରୁଛ, ସେ କେହି ଦେଖାଶୁଣା କରିବାକୁ ଯିବେନି, କେହି ଶୁଣିବେନି ବି, କେହି ଶୁଣିବେନି।
ଗତକାଲି ଯେଉଁ ଆଲୋଚନା ହେଲା,
ଗତକାଲି ଆଲୋଚନାରୁ କ'ଣ ସବୁ ନିଷ୍କର୍ଷ ବାହାରିଲା? କାରଣ ଯେତେବେଳେ ଭୁବନେଶ୍ୱର ଡିସିପ୍ ଥିଲେ
ଗତକାଲି 4 ଘଣ୍ଟା ଧରି Bhubaneswar mayor, additional commissioner Shubhankar Saxena, deputy କମିଶନରଙ୍କ ସହିତ ଡିସିପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ନେଇଥିଲେ, 11 ଜଣିଆ ଟିମ୍ ନେଇଥିଲେ, ବସ୍ତିରୁ ଆଲୋଚନା ହେଲା। ସେଇ ଆଲୋଚନାରେ ନିଷ୍କର୍ଷ ହେଲା ସେମାନେ ଆମକୁ କମିଟମେଣ୍ଟ ଲେଟର ଦେବେ, ଏକ ଆଲଟମେଣ୍ଟ ଅର୍ଡର ପ୍ରତି ପରିବାର ପିଛା ଦେବେ, ସବୁ ପରିବାର ସର୍ଭେ କରାଇବେ, ପରିବାର ପିଛା ଅର୍ଡର ଦେବେ। କିନ୍ତୁ ଯେତେବେଳେ ଲେଖାଲେଖି କଥା ଆସିଲା, ପ୍ରୋସିଡ଼ିଂ ଲେଖାଲେଖି କଥା ଆସିଲା, ସେଠୁ ଓହରି ଗଲେ, କହିଲେ ଆମର କ୍ଷମତା ନାହିଁ।
ତେଣୁ କଥା ହେଉଛି ଯେ ଆମେ ବିନା ଅର୍ଡ଼ରରେ ଏଠି ଗତ ବର୍ଷ 84 ଘରକୁ ଭାଙ୍ଗିଥିଲେ, ତାଙ୍କୁ କହିଥିଲେ ଏ 84 ଘର ଭାଙ୍ଗିଗଲା ପରେ ଆଉ କୌଣସି ବସ୍ତି ଭଙ୍ଗାଯିବ ନାହିଁ କି ଆଉ କୌଣସି ତୁମର ଅସୁବିଧା ହେବ ନାହିଁ।
ପ୍ରତିଶ୍ରୁତି ମୁତାବକ ବସ୍ତିବାସିନ୍ଦାଙ୍କ ଦାବି ପୂରଣ ନ ହୋଇଥିବା ଯୋଗୁଁ ବର୍ତ୍ତମାନ ଯେଉଁଭଳି ଭାବରେ ଜଗନ୍ନାଥ ବସ୍ତି ବାସିନ୍ଦା ଲୋକମାନେ ଧାରଣା ଦେଇଛନ୍ତି।
କିନ୍ତୁ ଏ ବର୍ଷ ବର୍ଷେ।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।